ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଫୁଲବାଣୀ ରୋଡରେ ଥିବା ଆରଟିଓ କାର୍ଯ୍ୟାଳୟ ପାଖରେ ମାର୍ଚ୍ଚ ମାସ 11 ତାରିଖ ସୋମବାର ଦିନ ଅତ୍ୟାଧୁନିକ ହସ୍ପିଟାଲ କିମ୍ସର ଭୂମିପୂଜନ କାର୍ଯ୍ୟକ୍ରମ ସହ କିସ୍ ପକ୍ଷରୁ କମ୍ୟୁନିଟି ଗୃହର ମଧ୍ୟ ଶୁଭ ଦିଆଯାଇଛି। ଏହା ସହିତ ଭଞ୍ଜନଗର ସହରର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଛି। ଭଞ୍ଜନଗର ସହରରେ ହୋଇଥିବା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ ଉତ୍ସବରେ ଓଡ଼ିଶା ରାଜ୍ୟ ଅର୍ଥମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଓ କନ୍ଧମାଳ ସାଂସଦ ତଥା କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଯୋଗଦାନ କରିଥିଲେ। ପ୍ରଥମେ ଭଞ୍ଜନଗରର ନୂତନ କୋର୍ଟ ନିର୍ମାଣ ହେଉଥିବା ବ୍ଲକ ଛକ ନିକଟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବିରାଟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ତାପରେ ଭଞ୍ଜନଗର ସହରର ବହୁ ପୁରାତନ ଡହଜଳ ଭଣ୍ଡାରର 19 କିଲୋମିଟର ରାସ୍ତାକୁ 35 କୋଟି ଟଙ୍କା ବିନିମୟରେ ପ୍ରଶସ୍ତିକରଣ ପାଇଁ ଶୁଭ ଦିଆଯାଇଥିଲା ଓ ବଡ଼କଦଣ୍ଡାର ଆଖପାଖ ଗ୍ରାମର ଜନସାଧାରଣଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରାଯାଇଥିଲା। ଶେଷରେ ଭଞ୍ଜନଗର ସହର ପାଇଁ ଗର୍ବ ଓ ଗୌରବର ବିଷୟ 100 ଶଯ୍ୟା ବିଶିଷ୍ଟ କିମ୍ସ ହସ୍ପିଟାଲର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକ ବିରାଟ ସାଧାରଣ ସଭା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଅର୍ଥମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଉକ୍ତ ଉତ୍ସବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ କରାଯାଇ 600 ଛାତ୍ରଛାତ୍ରୀମାନଙ୍କୁ ଆଜି ଏଠାରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ସମଗ୍ର ଓଡ଼ିଶା ରାଜ୍ୟରେ ହେବାକୁ ଥିବା 20 ଗୋଟି କିମ୍ସ ହସ୍ପିଟାଲ ମଧ୍ୟରୁ ଭଞ୍ଜନଗର କିମ୍ସ ଅନ୍ୟତମ ଅଟେ, ଯେହେତୁ ଏହାର ପ୍ରତିଷ୍ଠାତା ଏଠାକାର ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ସାଂସଦ ଅଟନ୍ତି।
ଭଞ୍ଜନଗରରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ ଏଠି କଲୁ। ପ୍ରଥମେ ତ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ ତଥା ଏ ଅଞ୍ଚଳର ମାନ୍ୟବର ବିଧାୟକ ବିକ୍ରମ ଆରୁଖ ମହୋଦୟ ମହାତ୍ମା ଗାନ୍ଧୀଙ୍କ ବିରାଟ ଷ୍ଟାଚ୍ୟୁ ଉଦ୍ଘାଟନ କଲେ। ତାପରେ ଭଞ୍ଜନଗର ଦହ 19 କିଲୋମିଟର ରାସ୍ତା 35 କୋଟି ଟଙ୍କା ବ୍ୟୟରେ ତାର ଯେଉଁ ପ୍ରଶସ୍ତିକରଣ ହେଉଛି, ତାକୁ ଆରମ୍ଭ କରାହେଲା। ତାପରେ ଆମେ ଆସିକିରି ଏଠି ଭଞ୍ଜନଗରରେ ଆମର କିଟ୍ କିମ୍ସ ତରଫରୁ 100 ଶଯ୍ୟା ବିଶିଷ୍ଟ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜନ କଲୁ, ଯେଉଁ ହସ୍ପିଟାଲଟି ବର୍ଷେ ଭିତରେ କାର୍ଯ୍ୟକ୍ଷମ ହେବ ଏବଂ ସେଥିରେ ସବୁ ପ୍ରକାର ଡାକ୍ତରୀ ସୁବିଧା ରହିବ। ଲୋକମାନେ ଏଠି ବହୁତ ସୁବିଧା ପାଇବେ। ଏବଂ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଏସ୍କେୱାଇ ନବୀନ କାର୍ଡ଼ ଆମେ ବିଭିନ୍ନ ଜାଗାରେ ବଣ୍ଟନ କଲୁ ଏବଂ ଭଞ୍ଜନଗରରେ ମଧ୍ୟ ଶହ ଶହ ସଂଖ୍ୟାରେ ଆଜି ଲୋକମାନଙ୍କୁ ଏଠି ମାନ୍ୟବର ମନ୍ତ୍ରୀଙ୍କର ହାତରେ ଏବଂ ମୁଁ ନିଜେ ମଧ୍ୟ ଉପସ୍ଥିତ ଥାଇକିରି ବିଏସ୍କେୱାଇ ନବୀନ କାର୍ଡ଼ ସମସ୍ତଙ୍କୁ ବଣ୍ଟନ କଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ବିଭିନ୍ନ ପ୍ରକାର ୱେରେ, ତାର ସବୁ ବିଷୟ ମଧ୍ୟ ଲୋକଙ୍କ ସହିତ ଆମେ ଆଲୋଚନା କଲୁ। ସମସ୍ତ ଲୋକମାନେ ଭଞ୍ଜନଗର ଅତ୍ୟନ୍ତ ଖୁସି ଅଛନ୍ତି ମାନ୍ୟବର ବିଧାୟକଙ୍କ ଉପରେ, ଅର୍ଥମନ୍ତ୍ରୀଙ୍କ ଉପରେ, କାରଣ ଏ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଶୀର୍ଷରେ ପହଞ୍ଚିଛି। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଭଞ୍ଜନଗରରେ ଆହୁରି ବହୁତ ପରିମାଣର ବିକାଶମୂଳକ କାର୍ଯ୍ୟ ବିକ୍ରମ ଆରୁଖଙ୍କ ଲିଡରସିପ୍ରେ ହେବ ଏବଂ ଲୋକମାନେ ତାର ଉପକାର ପାଇବେ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।